ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ନକଲି ଡିଏସ୍ପି ମାନସ ରଞ୍ଜନ ସେନାପତିଙ୍କୁ ବାନ୍ଧିଲା ଶହୀଦନଗର ଥାନା ପୋଲିସ। ମାନସର ଘର ଭଦ୍ରକ ବାସୁଦେବପୁର ଅଞ୍ଚଳରେ ହୋଇଥିବା ବେଳେ ଭୁବନେଶ୍ୱର ଖାରବେଳନଗର ଥାନା ଅଞ୍ଚଳରେ ଥିବା ମଧୁସୂଦନ ନଗରରେ ସେ ରହୁଥିଲା। ନକଲି ପରିଚୟ ପତ୍ର ଦେଖାଇ ଲୋକଙ୍କୁ ଚାକିରି ଦେବା ନାଁରେ ଠକୁଥିଲା। ତା ନିକଟରୁ ପୋଲିସ ୟୁନିଫର୍ମ, ନକଲି ଆପଏଣ୍ଟମେଣ୍ଟ ଲେଟର, 2 ଲକ୍ଷରୁ ଅଧିକ ନକଲି ଟଙ୍କା, ନକଲି police I card, car, mobile phone ଜବତ ହୋଇଛି। ନିଜକୁ ଡିଏସ୍ପି କହି ଅନେକ ଲୋକଙ୍କୁ ଚାକିରି କରିଦେବା ବୋଲି ଠକିଥିବା ଅଭିଯୋଗ ହୋଇଛି। ତେବେ ଶହୀଦନଗର ଅଞ୍ଚଳରୁ ନାଇଟ୍ ବ୍ଲକିଂ ଚେକିଂ ବେଳେ ତାକୁ ପୋଲିସ ଧରିଛି। ନକଲି ଡିଏସ୍ପି ମାନସ ରଞ୍ଜନ ସେନାପତି ଗିରଫ ହୋଇଛି। ମାନସର ଘର ଭଦ୍ରକ ବାସୁଦେବପୁର ଅଞ୍ଚଳରେ। ସେ ଲୋକଙ୍କୁ ଠକୁଥିଲା। ଶହୀଦନଗର ଥାନା ଅଞ୍ଚଳରେ ରହୁଥିଲା ଏବଂ ସେଠାରେ ନକଲି ଡିଏସ୍ପିର ପରିଚୟ ଦେଉଥିଲା। ତା ପାଖରେ ବହୁତ ଏମିତି ଜିନିଷ ମିଳିଛି ଯାହାକୁ ନେଇ ଆଶ୍ଚର୍ଯ୍ୟ ହୋଇଛି ଅସଲି ପୋଲିସ। ନକଲି ୟୁନିଫର୍ମ, ନକଲି ଆପଏଣ୍ଟମେଣ୍ଟ ଲେଟର, 2 ଲକ୍ଷରୁ ଅଧିକ ନକଲି ଟଙ୍କା, ନକଲି police I card, car, mobile phone ଜବତ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ନିଜକୁ ଡିଏସ୍ପି କହି ଅନେକ ଲୋକଙ୍କୁ ଚାକିରି କରିଦେବ ବୋଲି କହି ଠକିଥିବା ଅଭିଯୋଗ ହୋଇଛି। ଓଡ଼ିଶା ପୋଲିସର I card ମଧ୍ୟ ତା ପାଖରେ ଅଛି। ତା ସହିତ ପୋଲିସ ୟୁନିଫର୍ମରେ ଯେଉଁ ଫଟୋ ଅଛି ତାକୁ ଦେଖାଇ ସେ ନିଜକୁ ଠକୁଥିଲା। ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ନକଲି ଡିଏସ୍ପି ମାନସ ରଞ୍ଜନ ସେନାପତିକୁ ବାନ୍ଧିଛି ଶହୀଦନଗର ଥାନା ପୋଲିସ। ମାନସର ଘର ଭଦ୍ରକ ବାସୁଦେବପୁର ଅଞ୍ଚଳରେ ହୋଇଥିବା ବେଳେ ଭୁବନେଶ୍ୱର ଖାରବେଳନଗର ଥାନା ଅଞ୍ଚଳରେ ଥିବା ମଧୁସୂଦନ ନଗରରେ ସେ ରହୁଥିଲା। ଯେତେବେଳେ ନାଇଟ୍ ବ୍ଲକିଂ ଚେକିଂ ଚାଲିଲା, ସେହି ସମୟରେ ହିଁ ତାକୁ ଧରିଛି ପୋଲିସ। ନକଲି ପରିଚୟପତ୍ର ଦେଖାଇ ଲୋକଙ୍କୁ ଚାକିରି ଦେବା ନାଁରେ ସେ ଠକୁଥିଲା। ତା ନିକଟରୁ ପୋଲିସ ୟୁନିଫର୍ମ, ନକଲି ଆପଏଣ୍ଟମେଣ୍ଟ ଲେଟର, 2 ଲକ୍ଷରୁ ଅଧିକ ନକଲି ଟଙ୍କା, ନକଲି police I card, car, mobile phone ଜବତ ହୋଇଛି। ନକଲି ଡିଏସ୍ପି ମାନସ ରଞ୍ଜନ ସେନାପତିକୁ ଧରିଛି ଅସଲି ପୋଲିସ। ମାନସଙ୍କ ଘର ଭଦ୍ରକ ବାସୁଦେବପୁର ଅଞ୍ଚଳରେ। ଖାରବେଳନଗର ଥାନା ଅନ୍ତର୍ଗତ ମଧୁସୂଦନ ନଗରରେ ରହୁଥିଲା।